କୋଲକାତାରେ ଆଇନ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଛି। ତେବେ ଏଫଆଇଆର୍ ଅନୁଯାୟୀ ପୀଡ଼ିତା ଜଣେ ପ୍ରଥମ ବର୍ଷର ଛାତ୍ରୀ ଥିଲେ। କ୍ୟାମ୍ପସକୁ ଅପରାହ୍ନ 4ଟା ବେଳେ ଯାଇଥିଲେ। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜଣେ ପୂର୍ବତନ ଛାତ୍ର ଏବଂ ଅନ୍ୟ ଦୁଇ ସିନିୟର। ଛାତ୍ରୀଙ୍କୁ କଲେଜର ସୁରକ୍ଷାକର୍ମୀଙ୍କ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି, ସେ ମୁଖ୍ୟ ଅଭିଯୁକ୍ତଙ୍କ ପାଦ ଛୁଇଁ ଛାଡ଼ିବାକୁ ଅନୁରୋଧ କରିଥିଲେ, କିନ୍ତୁ ଅଭିଯୁକ୍ତମାନେ ଶୁଣିନଥିଲେ। 3 ଘଣ୍ଟା ଧରି ପୀଡ଼ିତାଙ୍କୁ ନିର୍ଯାତନା ଦିଆଯାଇଥିଲା। ଅଭିନେତ୍ରୀ ଶେଫାଲିଙ୍କ ବାସଭବନରେ ଫରେନ୍ସିକ୍ ଟିମ୍। ମୃତ୍ୟୁ ପଛର କାରଣ ହୃଦଘାତ ନା ଆଉ କିଛି, ଏ ଦିଗରେ ବି ତଦନ୍ତ ଆରମ୍ଭ କରିଛି ପୁଲିସ। ସମ୍ପର୍କୀୟ, ରୋଷେୟା ଏବଂ ଅନ୍ୟ ଘରୋଇ ସହାୟକଙ୍କୁ ଜେରା କରାଯାଉଛି। କୁପର ହସ୍ପିଟାଲରେ ଶେଫାଳିଙ୍କ ଶବ ବ୍ୟବଚ୍ଛେଦ କରାଯାଉଛି। ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯିବ ବୋଲି ପୁଲିସ କହିଛି। 2002 ମସିହାରେ ମ୍ୟୁଜିକ୍ ଭିଡିଓ କାଣ୍ଟା ଲଗାରୁ ରାତାରାତି ଷ୍ଟାର ପାଲଟିଥିଲେ ଶେଫାଲି। ମୌସୁମୀ ବର୍ଷା ଆରମ୍ଭରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ମାଡ଼ିଲାଣି ଭୂସ୍ଖଳନ କାଳ। ବିଭିନ୍ନ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ଘଟଣା ସାମ୍ନାକୁ ଆସୁଛି। ବନ୍ୟା ପାଣିର ପ୍ରଖର ସ୍ରୋତ ଏବଂ ମାଟି ଅତଡ଼ାରେ ଭାସୁଛି ଜନଜୀବନ। ଘରଦ୍ୱାର, ଦୋକାନ ବଜାର ସବୁକିଛି ଭାସୁଛି ବନ୍ୟା ପାଣିରେ। ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ ଅବରୋଧ କରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧା ରାସ୍ତାରେ ଫସି ରହିଛନ୍ତି ପର୍ଯ୍ୟଟକ। ଆଗାମୀ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ କରିଛି ଆଇଏମ୍ଡି। ଝାଡ଼ଖଣ୍ଡ ଜନସାଧାରଣ ଚିକିତ୍ସା ସେବା ପାଇବାରେ ଆଉ ଅର୍ଥ ସାଜିବ ନାହିଁ ବାଧକ। ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ପ୍ରତିବର୍ଷ ଯୋଗ୍ୟ ପରିବାରକୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ। ମୁମ୍ବାଇରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ପରମ୍ପରା ଓ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଛି। 9 ଦିନ ଧରି ବିଭିନ୍ନ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟ ଜାରି ରହିବ। ମଝି ଆକାଶରେ ବିମାନରେ ତ୍ରୁଟି। ମୁମ୍ବାଇ ବିମାନ ବନ୍ଦରରେ ଇଥିଓପିଆ ଏୟାରଲାଇନ୍ସର ବିମାନର ଜରୁରୀ ଅବତରଣ। ଇଥିଓପିଆରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ ବିମାନ 787। ତେବେ ମଝି ଆକାଶରେ ବିମାନକୁ ଝଟକା ଲାଗିବା ଫଳରେ 7ରୁ ଅଧିକ ଯାତ୍ରୀ ଗୁରୁତର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବିମାନର ଅବତରଣ ପରେ ଅସୁସ୍ଥ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ଅକ୍ସିଜେନ୍ କମୁଥିବା ଯାତ୍ରୀ ଅଭିଯୋଗ କରିବା ସହ ମୁଣ୍ଡ ବୁଲାଇବା ଏବଂ ବାନ୍ତି ପରି ସମସ୍ୟା ଭୋଗିଥିଲେ। ଆରବ ମହାସାଗର ଦେଇ ଗତି କରୁଥିବା ସମୟରେ ପ୍ରାୟ 33,000 ଫୁଟ ଉଚ୍ଚରେ ବିମାନ ଦୋହଲିବାକୁ ନେଇ ଭୟ ବଢ଼ିଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଟାର୍ଗେଟ କରି ଇରାନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ ସହ ଡାଡି ଶବ୍ଦର ବ୍ୟବହାର କରି ବିକୃତ ମନ୍ତବ୍ୟ ଦେଇଛି। ନାଟୋ ଶିଖର ବୈଠକରେ ନାଟୋ ମୁଖ୍ୟ ଟ୍ରମ୍ପଙ୍କୁ ଡାଡି ବୋଲି କହି ସମ୍ବୋଧନ କରିଥିଲେ। ବାହରିନ୍ର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଘୋଷଯାତ୍ରା ପାଳନ କରିଛନ୍ତି। ବାହରିନ୍ ଓଡ଼ିଆ ସମାଜ ପକ୍ଷରୁ ଏହା ପାଳନ ହୋଇଛି। ଘଣ୍ଟ ଘଣ୍ଟା ବାଦ୍ୟ ନାଦରେ ଭକ୍ତିମୟ ପରିବେଶ ଭିତରେ ସଭିଏଁ ରଥ ଟାଣିଥିଲେ। ଲିଡ୍ସ ଟେଷ୍ଟରେ ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆକୁ ଉପଦେଶ ଦେଇଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ। କହିଛନ୍ତି, ସ୍ପିନର କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଟେଷ୍ଟରେ ପ୍ଲେଇଂ 11ରେ ସାମିଲ କରିବା ଆବଶ୍ୟକ। କୁଲଦୀପଙ୍କ ବିଚିତ୍ର ସ୍ପିନ୍ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହିତ କ୍ଲାର୍କ ରବୀନ୍ଦ୍ର ଜାଡେଜାଙ୍କର ପ୍ରଶଂସା କରି କହିଛନ୍ତି ଯେ ଜାଡେଜାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।